Hello dear student, welcome to your channel. ତ ଯେଉଁ ପିଲାମାନେ କି ଇନଷ୍ଟାଣ୍ଟ ଏକ୍ଜାମ୍ ଦେବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ତ ସ୍କ୍ରିନ୍ରେ ବି ଦେଖିପାରୁଥିବ ଆଜିର ନୋଟିସ୍, 3 ମେ 2025। ତ ଭିଡ଼ିଓଟିକୁ ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖନ୍ତୁ, ଯାହାଫଳରେ କି ଭଲ ଭାବରେ ବୁଝିପାରିବ। ଆଉ ଏହି ଭିଡ଼ିଓରେ ମୁଁ ଏହା ମଧ୍ୟ କହିବି କେଉଁମାନେ ଏଲିଜିବଲ୍ ହେବେ, ଆର ରୁଲ୍ ଆଣ୍ଡ ରେଗୁଲେସନ୍ ମଧ୍ୟ ଡିଟେଲ୍ସ ଭାବରେ ତୁମମାନଙ୍କୁ ଜଣାଇଦେବି। ତ ଚାଲନ୍ତୁ ଦେଖିବା ନୋଟିସ୍ରେ କ'ଣ ଲେଖାଯାଇଛି। ତ it is notified for information of all concerned that the online filling of examination form in respect of eligible candidates in arts, commerce, science and vocational instant examination 2025 has been scheduled as per the following program. ତ ଏଠି କ'ଣ କୁହାଯାଇଛି ନା ପିଲାମାନେ, ଏଠାରେ ଯେଉଁ ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ଯେଉଁ ଫର୍ମ ଫିଲ୍ଅପ୍ କରାଯିବ, ତା ଅନଲାଇନ୍ ମୋଡ଼୍ରେ କରାଯିବ। ବୁଝିପାରିଲ ନା ପିଲେ? ତ ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖାଯାଇଛି ନା, date of online filling of examination form in the higher secondary schools. ତ ଏଠି କିଛି ଲେଖାଯାଇନି, ସେଇଟା ହିଁ ଲେଖାଯାଇଛି ଅନଲାଇନ୍ ମୋଡ଼୍ରେ ଫର୍ମ ଫିଲ୍ଅପ୍ ହେବ ବୋଲି। ତ କେବେଠାରୁ କେବେ ପର୍ଯ୍ୟନ୍ତ ଚାଲୁ ରହିବ ଏଇଟା, ଚାଲନ୍ତୁ ଦେଖିବା। ଦେଖ ପିଲାମାନେ, ଏଠି 28/5/2025 to 2/6/2025। ତ 28/5/2025ରୁ 2 ତାରିଖ 6 ମାସ 2025 ପର୍ଯ୍ୟନ୍ତ ଏହା ଚାଲୁ ରହିବ। ତ ସେକେଣ୍ଡରେ କ'ଣ ଲେଖା ହେଇଛି? Date of deposit examination fees by the higher secondary school through SB Collect. ତ ଯେଉଁ ଡିପୋଜିଟ୍ ଏକ୍ଜାମିନେସନ୍ ଫିସ୍ ତୁମେ ଦେବ, ତାହା SB collect through ଦେବ, ଯାହାକି ରହିତ ପିଲାମାନେ, 2/6/2025ରୁ 3/6/2025, 2 ତାରିଖ ଏବଂ 3 ତାରିଖ ମଧ୍ୟରେ ଏହା କରାଯିବ, ଯାହାକି ତୁମେମାନେ କରିବାକୁ ପଡ଼ିବ। ତ 3 ନମ୍ବର ପଏଣ୍ଟରେ କ'ଣ କୁହାଯାଇଛି? Date of submission of annex to SB Collect receipt etcetera in head office general. ଏଇଟା କିଛି ନାହିଁ ପିଲାମାନେ, ଏଇଟା ଆଭଏଡ଼ କରିଥାଅ, ପରେ ଡିଟେଲ୍ସରେ ବୁଝେଇଦେବି। ତ ନେକ୍ସଟ ଚାଲ। ନେକ୍ସଟ ହେଉଛି fee structure for arts, commerce, science, vocational and distance education candidates for regular and ex regular, both the regular and ex regular ମାନଙ୍କ ପାଇଁ। ତ ଏଠି ଦେଖ ପିଲାମାନେ, ଫାର୍ଷ୍ଟ ପଏଣ୍ଟରେ କ'ଣ କୁହାଯାଇଛି? For appearing in a non practical subject, ଯେଉଁ ଫିଟା କୁହାଯାଉଛି, both all the subject, all the stream, arts, commerce, science, vocational, distance education. ତ ପ୍ରଥମେ କ'ଣ କୁହାଯାଇଛି? For appearing in a non practical subject, ଯଦି ନନ୍ ପ୍ରାକ୍ଟିକାଲ, ଯାହାକି ଥିଓରି କୁହାଯାଏ, ଯଦି ଥିଓରିରେ ତୁମେ ଏକ୍ଜାମ୍ ଆପିୟର କରିବା ଲାଗି ଚାହୁଁଛ, ତେବେ 520 ଟଙ୍କା ଲାଗିବ ପର୍ ସବଜେକ୍ଟ। ତ ଯଦି ସେକେଣ୍ଡ ପଏଣ୍ଟ ଦେଖିବା, for appearing in a practical ବା ପ୍ରୋଜେକ୍ଟ ପେପର, ଯଦି ଆମେ ଦେଖିବା ପ୍ରାକ୍ଟିକାଲରେ ଯଦି ହେଲେ ପର୍ ସବଜେକ୍ଟ 560 ଟଙ୍କା ଲାଗିବ। ତ 3 ନମ୍ବର ପଏଣ୍ଟ ଦେଖିବା, for appearing in biology subject, biology subject ପାଇଁ 600 ଟଙ୍କା ଲାଗିବ। ତ ମୁଁ ଆଉ ଥରେ ତୁମମାନଙ୍କୁ କହିବାକୁ ଚାହିଁବି, ଫାର୍ଷ୍ଟ ପଏଣ୍ଟରେ for appearing in a non practical, ଯେମିତିକି ଥିଓରି ଏକ୍ଜାମ୍ ପାଇଁ ତୁମକୁ 520 ଟଙ୍କା ଦେବାକୁ ପଡ଼ିବ ଫି। ଦେନ୍ ସେକେଣ୍ଡ ପଏଣ୍ଟ ହେଲା ଫର୍ ଆପିୟରିଂ ପ୍ରାକ୍ଟିକାଲ, ପ୍ରାକ୍ଟିକାଲ ପାଇଁ ତୁମକୁ 560 ଟଙ୍କା ଦେବାକୁ ପଡ଼ିବ। For appearing in biology subject, 3 number point, for appearing in biology subject ପାଇଁ 600 ଟଙ୍କା ଦେବାକୁ ପଡ଼ିବ। ବୁଝିପାରିଲ ନା ପିଲେ? ଓକେ, ନେକ୍ସଟକୁ ଯିବା। ତ ଏଠି ପିଲାମାନେ କ'ଣ କୁହାଯାଇଛି ଦେଖ ପିଲାମାନେ, candidates who have paid additional center charge at the time of annual higher secondary examination 2025 shall also have to pay additional center charge 50 only per candidate if the fill of examination form for instant examination 2025. ତ ଏଠି କ'ଣ କୁହାଯାଇଛି ନା, ଯଦି ସେ ଫାଇନାଲ୍ ଏକ୍ଜାମ୍, ଆନୁଆଲ୍ ଏକ୍ଜାମ୍ରେ ସେ ଯେଉଁ ଷ୍ଟୁଡେଣ୍ଟ କି ସେଣ୍ଟର ଚେଞ୍ଜ କରିଥିଲା, ତ ସେହି ଷ୍ଟୁଡେଣ୍ଟ ଯଦି ଏଇ ଇନଷ୍ଟାଣ୍ଟ ଏକ୍ଜାମ୍ରେ ଯଦି ଦେଖିବାକୁ ଗଲେ, ସେହି ଆଡ଼ିସନାଲ୍ ସେଣ୍ଟର ଚାର୍ଜ ପାଇଁ ଏକ୍ସଟ୍ରା 50 ଟଙ୍କା ପେ କରିବାକୁ ପଡ଼ିବ। ବୁଝିପାରୁଛ ନା ପିଲେ, ମୁଁ କ'ଣ କହୁଛି? ତ ଆଉ ଥରେ ଶୁଣ। ଯେଉଁ ଷ୍ଟୁଡେଣ୍ଟ କି ଆନୁଆଲ୍ ଏକ୍ଜାମ୍ ବା ଫାଇନାଲ୍ ଏକ୍ଜାମ୍ରେ ସେଣ୍ଟର ଚେଞ୍ଜ କରିଥିଲା, ବୁଝିପାରୁଛ ନା? ଯେଉଁ ଷ୍ଟୁଡେଣ୍ଟ କି ଫାଇନାଲ୍ ଇୟର୍ରେ ଫାଇନାଲ୍ ଏକ୍ଜାମ୍ରେ ସେଣ୍ଟର ଚେଞ୍ଜ କରିଥିଲା, ସେ ଷ୍ଟୁଡେଣ୍ଟକୁ ଯଦି ଇନଷ୍ଟାଣ୍ଟ ଏକ୍ଜାମ୍ ଦେଉଛି, ସେ ଷ୍ଟୁଡେଣ୍ଟକୁ 50 ଟଙ୍କା ଏକ୍ସଟ୍ରା ସେଣ୍ଟର ଚାର୍ଜ ଦେବାକୁ ପଡ଼ିବ। ବୁଝିପାରୁଛ ନା ପିଲେ? ତ ନେକ୍ସଟ ଯିବା। ତ ଦେଖ ପିଲାମାନେ, ଏଇଠି କ'ଣ କୁହାଯାଇଛି? The higher secondary school will retain 30 rupee per only per paper for conduct of practical examination and remit rest amount Rs 10 per paper per student to the council. ତ ଏଠି କ'ଣ କୁହାଯାଇଛି ନା ପିଲେ, 30 ଟଙ୍କା। ଦେଖ, 30 ଏବଂ 10। 30 ଟଙ୍କା କାହାକୁ ଦେବାକୁ ପଡ଼ିବ? ଯେଉଁ ଷ୍ଟୁଡେଣ୍ଟ କି ଥିଓରି ଏକ୍ଜାମ୍ ଦେବାକୁ ଯାଉଅଛି, ସେ ଷ୍ଟୁଡେଣ୍ଟ 30 ଟଙ୍କା ପେ କରିବାକୁ ପଡ଼ିବ। ଆଉ 10 ଟଙ୍କା କେଉଁ ଷ୍ଟୁଡେଣ୍ଟମାନଙ୍କୁ ଦେବାକୁ ପଡ଼ିବ? ଯେଉଁ ଷ୍ଟୁଡେଣ୍ଟ କି ପ୍ରାକ୍ଟିକାଲ ଏକ୍ଜାମ୍ ଦେବାକୁ ଯାଉଅଛି, ସେ ଷ୍ଟୁଡେଣ୍ଟକୁ 10 ଟଙ୍କା ଦେବାକୁ ପଡ଼ିବ। ଯଦି ବୋଥ୍ ଥିଓରି ଆଣ୍ଡ ପ୍ରାକ୍ଟିକାଲ ଦେବାକୁ ଯାଉଅଛି, ସେ ଷ୍ଟୁଡେଣ୍ଟ ବୋଥ୍ 30 ପ୍ଲସ୍ 10, 40 ଟଙ୍କା ଦେବାକୁ ପଡ଼ିବ। ବୁଝିପାରୁଛ ନା ପିଲେ? ତ ନେକ୍ସଟ ଚାଲ ଦେଖିବା କ'ଣ କୁହାଯାଇଛି। ଏଠି ଦେଖିପାରୁଥିବ। ନେକ୍ସଟ ଯିବା। ତ ନେକ୍ସଟ ଯିବା, Program of Instant Examination 2025, Arts, Commerce, Science and Vocational stream including distance education, both regular and ex regular. ତ ଏଇଠି କ'ଣ ଦିଆଯାଇଛି ନା ତମର ଏକ୍ଜାମ୍ର ଟାଇମ୍ ଟେବୁଲ୍, କେବେ କେବେ ଏକ୍ଜାମ୍ ଅଛି। ଦେଖ ପିଲାମାନେ, ମୁଁ ତୁମକୁ ରାଇଟିଂ ମାଧ୍ୟମରେ ଜଣାଇ ଦେଉଛି। 25 ଆଣ୍ଡ 26 ଦେଖିପାରୁଥିବ। 25 ତାରିଖ ଫାର୍ଷ୍ଟ ସିଟିଂ 10 ବଜାଠୁ 1 ବଜା ପର୍ଯ୍ୟନ୍ତ ଫାର୍ଷ୍ଟ ସିଟିଂଟି ରହିବ, ଯାହାକି 10 AM to 1 PM ପର୍ଯ୍ୟନ୍ତ ରହିବ, ଯାହାକି all the theory papers of a subject in arts, commerce, science, vocational stream and distance education, both regular and ex regular ପାଇଁ। ତ ଏଇଠି ବାୟୋଲୋଜି ମାନଙ୍କ ପାଇଁ ବି ଦେଖିବା, 10 AM to 11:30, ତ ଦେଢ଼ ଘଣ୍ଟା ରହିବ ବାୟୋଲୋଜି ୱାନ୍, ବଟାନି ଯାହାକି। ଆଉ ସେକେଣ୍ଡ ଯଦି ଦେଖିବା, 11:50 AM to 1:20 PM ପର୍ଯ୍ୟନ୍ତ ବାୟୋଲୋଜି ଟୁ, ଯାହାକି ଜୁଲୋଜି। ତ ଚାଲ 26/6/2025ର ଦେଖିବା। ତ ବୁଝିପାରୁଥିବ ପିଲାମାନେ, ଯେଉଁ ତୁମର ଇନଷ୍ଟାଣ୍ଟ ଏକ୍ଜାମ୍ଟି କଣ୍ଡକ୍ଟ କରାଯାଇଛି, ଏହା 2 ଦିନ ମଧ୍ୟରେ ସମାପ୍ତ କରାଯିବ। ଏଇଠି ପିଲାମାନେ ଦେଖିପାରୁଥିବ, 26/6/2025ର ଫାର୍ଷ୍ଟ ସିଟିଂ 10 AM to 1 PM ପର୍ଯ୍ୟନ୍ତ ରହିବ। ତ all practical project paper O regular, ex regular student of arts, commerce, science, ତ ସେଇଟା ହିଁ କୁହାଯାଇଛି। ତ 2 ଦିନ ତୁମର ଇନଷ୍ଟାଣ୍ଟ ଏକ୍ଜାମ୍ କଣ୍ଡକ୍ଟ କରାଯିବ, 25 ଏବଂ 26 ତାରିଖ ଦିନ 2 ଦିନ ମଧ୍ୟରେ ସମାପ୍ତ କରାଯିବ। ତ ଏଇଠି କ'ଣ କୁହାଯାଇଛି ଦେଖିବା। A regular, ex regular candidate of arts, commerce, science of vocational stream along with distance education who has secured pass mark in aggregate 2000 210 marks. ତ ଏଠି କ'ଣ କୁହାଯାଇଛି ନା ପିଲେ, ଜଣେ ଷ୍ଟୁଡେଣ୍ଟ ମିନିମମ୍ 210 ମାର୍କ ରଖିଥିବା ଅଛି, ଯାହାକି 35% ହେଉଛି। ଗୋଟେ ଷ୍ଟୁଡେଣ୍ଟ ଯଦି ମିନିମମ୍ 35% ରଖିନି, ତେବେ ସେ ଇନଷ୍ଟାଣ୍ଟ ଇନଷ୍ଟାଣ୍ଟ ଏକ୍ଜାମ୍ ଦେବାକୁ ଏଲିଜିବଲ୍ ନୁହେଁ। ତ ଇନଷ୍ଟାଣ୍ଟ ଏକ୍ଜାମ୍ ଦେବାର ଏଲିଜିବଲ୍ କ'ଣ? 210 ମାର୍କ ରଖିଥିଲେ ଯାଇ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବେ। ତ ଏଠି କ'ଣ କୁହାଯାଇଛି? But has failed in one compulsory। ଏଇଠି ସେଇଟା ହିଁ ଲେଖାଯାଇଛି, ଯଦି ଗୋଟେ ଷ୍ଟୁଡେଣ୍ଟ ଗୋଟେ ସବଜେକ୍ଟରେ ହିଁ ଫେଲ୍ ହେଇଥିବ, ଯଦି ମୋର୍ ଦେନ୍ ୱାନ୍ ସବଜେକ୍ଟ ଫେଲ୍ ହେଇଥିବ, ସେ ଏଇ ଏକ୍ଜାମ୍ଟିକୁ ଆପିୟର କରିପାରିବ ନାହିଁ। ବୁଝିପାରୁଛ ନା ପିଲେ? ଓକେ, ନେକ୍ସଟ ଚାଲ, କଣ୍ଡିସନ୍ କ'ଣ କ'ଣ ରହିଛି ଦେଖିବା। ଫାର୍ଷ୍ଟ ଲେଖାଯାଇଛି, ଫାର୍ଷ୍ଟ କଣ୍ଡିସନ୍ କ'ଣ ରହିଛି? Failed absent in practical ବା project component but pass in theory component. ଆକ୍ସନ୍ରେ କ'ଣ ରହିଛି? Candidate has to appear in practical project component on। ତ ଏଠି କ'ଣ କୁହାଯାଇଛି ନା, ଫାର୍ଷ୍ଟ କଣ୍ଡିସନରେ ଯଦି ଗୋଟେ ଷ୍ଟୁଡେଣ୍ଟ ଥିଓରିରେ ପାସ୍ କରିଛି କିନ୍ତୁ ପ୍ରାକ୍ଟିକାଲରେ ଫେଲ୍ ହେଇଛି, ତେବେ ସେ ସେଇ ପ୍ରାକ୍ଟିକାଲକୁ ଏକ୍ଜାମ୍ ଦେବା ପାଇଁ ଆପିୟର କରିପାରିବ। ସୋ ଷ୍ଟୁଡେଣ୍ଟ, ବୁଝିପାରୁଥିବ। ଦେନ୍ ଯିବା ସେକେଣ୍ଡ ପଏଣ୍ଟକୁ। ସେକେଣ୍ଡ ପଏଣ୍ଟରେ କ'ଣ ଲେଖାଯାଇଛି ନା, failed absent in theory but pass in practical project। ତ ଆକ୍ସନ୍ କ'ଣ ରହିଛି? Candidate has to appear only in theory paper, there is no need to appear in practical। ତ ଏଠି କ'ଣ କୁହାଯାଇଛି ନା, ଯଦି ଗୋଟେ ଷ୍ଟୁଡେଣ୍ଟ ପ୍ରାକ୍ଟିକାଲରେ ପାସ୍ ହେଇଛି କିନ୍ତୁ ଥିଓରିରେ ଫେଲ୍ ହେଇଛି, ତେବେ ସେ ଥିଓରି ଏକ୍ଜାମ୍ଟିକୁ ଆପିୟର କରିପାରିବ ନାହିଁ without need practical appearing exam। ତ ସୋ 2 ନମ୍ବର ପଏଣ୍ଟ ବି ବୁଝିପାରିଥିବ, ସେ ଯଦି ଥିଓରିରେ ସେ ଫେଲ୍ ହେଇଛି ଆଉ ପ୍ରାକ୍ଟିକାଲରେ ପାସ୍ ହେଇଛି, ତ ସେ ଥିଓରି ଏକ୍ଜାମ୍ ଦେବା ପାଇଁ ସେ ଏଲିଜିବଲ୍ ହେଇପାରିବ। ତ ଥାର୍ଡ଼ ପଏଣ୍ଟରେ କ'ଣ କୁହାଯାଇଛି? ଫେଲ୍ଡ ବା absent in both theory and practical project component of a paper। Action ଦେଖିବା କ'ଣ କୁହାଯାଇଛି। The candidate has to appear examination both। ତ ଏଠି କ'ଣ କୁହାଯାଇଛି ନା ପିଲାମାନେ, ଯଦି ଗୋଟେ student both the theory and practical ଏକ୍ଜାମ୍ରେ fail ହେଇଛି, ତେବେ ସେ both the theory and practical exam ଦେବାକୁ ଦେଇପାରିବ। ତ ଆଉ ଥରେ ମୁଁ ରିଭାଇଜ୍ କରିଦେବି ତୁମକୁ, କାହିଁକି ନା ଗୋଟେ ଗୋଟେ ଷ୍ଟୁଡେଣ୍ଟକୁ ଗୋଟେ ଥରରେ ବୁଝିବା ପ୍ରୋବ୍ଲେମ୍ ହୋଇଥାଏ। ତ ମୁଁ ଆଉ ଥରେ ତୁମମାନଙ୍କୁ ରିପିଟ୍ କରିଦେବାକୁ ଚାହେଁ। ତ ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖାଯାଇଛି ନା, failed ବା absent in practical component but pass in theory component। ତ ଫାର୍ଷ୍ଟ କଣ୍ଡିସନ୍ ହେଉଛି, ଯଦି ଗୋଟେ ଷ୍ଟୁଡେଣ୍ଟ ଥିଓରିରେ ପାସ୍ ହେଇଛି କିନ୍ତୁ ପ୍ରାକ୍ଟିକାଲରେ ଫେଲ୍ ହେଇଛି, ସେ ତେବେ ପ୍ରାକ୍ଟିକାଲ ଏକ୍ଜାମ୍ ଆପିୟର କରିପାରିବ। ତ ସେକେଣ୍ଡ କଣ୍ଡିସନ୍ କ'ଣ ରହିଛି? ଯଦି ଗୋଟେ ଷ୍ଟୁଡେଣ୍ଟ ପ୍ରାକ୍ଟିକାଲରେ ପାସ୍ ହେଇଛି କିନ୍ତୁ ଥିଓରିରେ ଫେଲ୍ ହେଇଛି, ତେବେ ସେ ଥିଓରି ଏକ୍ଜାମ୍ ଦେବା ପାଇଁ ଆପିୟର କରିପାରିବ। ତ 3 ନମ୍ବର କଣ୍ଡିସନ୍ କ'ଣ ରହିଛି? ଯଦି ବୋଥ୍ the theory and ପ୍ରାକ୍ଟିକାଲରେ ଯଦି ଗୋଟେ ଷ୍ଟୁଡେଣ୍ଟ ଫେଲ୍ ହେଇଛି, ତେବେ ସେ both the theory and practical ଏକ୍ଜାମ୍କୁ appear କରିପାରିବ। ସୋ ଷ୍ଟୁଡେଣ୍ଟ, ଭଲ ଭାବରେ ବୁଝିପାରୁଥିବ। ତ ମୁଁ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲ୍ରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଲାଇକ୍ ଟିକେ ଦେଇକି ଯିବେ। ସୋ ନେକ୍ସଟ କ'ଣ ଲେଖାଯାଇଛି ଦେଖିବା। ସୋ ତ ପିଲାମାନେ, ଏଇଆ ମଧ୍ୟ ମୁଁ ଭୁଲି ଯାଇଥିଲି ଯେ ତୁମର ଯେଉଁମାନେ କି ଇନଷ୍ଟାଣ୍ଟ ଏକ୍ଜାମ୍ ଦେବାକୁ ଚାହୁଁଛ, ସେମାନଙ୍କର ଲିଷ୍ଟ ମଧ୍ୟ ଆସିସାରିଛି। ସୋ ଷ୍ଟୁଡେଣ୍ଟ, ତୁମମାନଙ୍କର ସବୁ ଯେଉଁମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେବାର ଏଲିଜିବଲ୍, ତାଙ୍କର ଲିଷ୍ଟ ମଧ୍ୟ ଆମ ପାଖକୁ ଆସିଯାଇଛି। ତ କେଉଁମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେବାର ଏଲିଜିବଲ୍ ଅଟନ୍ତି, ତାଙ୍କର ଲିଷ୍ଟ ସବୁ ନୋଟିସ୍ରେ ଦିଆଯାଇଛି। ତ ଯେଉଁମାନେ ନୋଟିସ୍ଟି, ସରି, ଯେଉଁମାନେ ଲିଷ୍ଟଟି ଦେଖିବାକୁ ଚାହିଁବେ, ସେମାନେ କମେଣ୍ଟରେ ଜଣାଇ ପାରନ୍ତି, ନଚେତ୍ ଗୁଗଲରେ ଯାଇକି CHSE ୱେବସାଇଟ୍ରୁ ପାଇପାରିବେ। ତ ପ୍ରଥମେ କ'ଣ ଦିଆଯାଇଛି ନା, ଆର୍ଟ୍ସ ଷ୍ଟ୍ରିମ୍ର ରେଗୁଲାର ଷ୍ଟୁଡେଣ୍ଟମାନଙ୍କର ଇନଷ୍ଟାଣ୍ଟ ଏକ୍ଜାମ୍ର ଏଲିଜିବଲ୍ ଦିଆଯାଇଛି। ତ ଦେଖିପାରୁଥିବେ ଷ୍ଟୁଡେଣ୍ଟ, ପ୍ରଥମେ ଆର୍ଟ୍ସ ଷ୍ଟ୍ରିମ୍ର ରେଗୁଲାର ଷ୍ଟୁଡେଣ୍ଟମାନଙ୍କର ଦିଆଯାଇଛି, ସେକେଣ୍ଡରେ ଆର୍ଟ୍ସ ଷ୍ଟ୍ରିମ୍ର ଏକ୍ସ ରେଗୁଲାର ପିଲାମାନଙ୍କର ଦିଆଯାଇଛି। ତ ସବଜେକ୍ଟ ମଧ୍ୟ ତୁମେ ଦେଖିପାରିବ, କେଉଁ ସବଜେକ୍ଟରେ ତୁମର ଇନଷ୍ଟାଣ୍ଟ ଏକ୍ଜାମ୍ ଦେବାକୁ ପଡ଼ିବ। ତ ସାଇନ୍ସର ମଧ୍ୟ ସେମିତି ହିଁ ଫାଷ୍ଟ ରେଗୁଲାର ଷ୍ଟୁଡେଣ୍ଟମାନଙ୍କର ଦିଆଯାଇଥିବ, ଦେନ୍ ଏକ୍ସ ରେଗୁଲାର ମାନଙ୍କର। କମର୍ସର ମଧ୍ୟ ସେମିତି ହିଁ ଦିଆଯାଇଥିବ। ଯଦି ଗୋଟେ ଡେମୋ ଦେଖେଇବି, ଫାଷ୍ଟ ସିରିଏଲ୍ ନମ୍ବର ଫାଷ୍ଟର ଆର୍ଟ୍ସ ଷ୍ଟ୍ରିମ୍ର ରୀତା ସିଂ, ଯଦି ରୀତା ସିଂଙ୍କୁ ଯଦି ଦେଖିବା, ତାର ଇକୋନୋମିକ୍ସ ସବଜେକ୍ଟର ଇନଷ୍ଟାଣ୍ଟ ଏକ୍ଜାମ୍ ଦେବାକୁ ପଡ଼ିବ। ସେକେଣ୍ଡରେ ଦୀନବନ୍ଧୁ ସାହୁ, ଅପସନାଲ୍ ଓଡ଼ିଆରେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେବାକୁ ପଡ଼ିବ। ସେହିପରି ବହୁତ ବହୁତ ଷ୍ଟୁଡେଣ୍ଟମାନଙ୍କର ଇନଷ୍ଟାଣ୍ଟ ଏକ୍ଜାମ୍ର ଲିଷ୍ଟ ଆସିଅଛି। ଯଦି ଦେଖିବା କେତେ, 1218 ଜଣଙ୍କର ଇନଷ୍ଟାଣ୍ଟ ଏକ୍ଜାମ୍ ଦେବାର ଲିଷ୍ଟ ଆସିଅଛି। ତ ଡିଅର୍ ଷ୍ଟୁଡେଣ୍ଟ, ମୁଁ ଭିଡ଼ିଓଟି ଏଇଠାରେ ସମାପ୍ତ କରିବାକୁ ଚାହୁଁଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ଲାଇକ୍ଟେ ଦେଇକି ଯିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଜ ସାଙ୍ଗ ପାଖକୁ ସେୟାର କରନ୍ତୁ ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର, କାହିଁକି ନା ଆମ ପାଖରେ ଟାଇମ୍ ନାହିଁ। ଆଜିଠାରୁ ତୁମର ଇନଷ୍ଟାଣ୍ଟ ଏକ୍ଜାମ୍ର ଫର୍ମ ଫିଲ୍ଅପ୍ ଅଲରେଡ଼ି ଚାଲିଲାଣି। ତ ସେଥିପାଇଁ ଯେତେ ଶୀଘ୍ର ପାରିବ ନିଜ ସାଙ୍ଗ ପାଖକୁ ସେୟାର କରିବ, ଯାହାଫଳରେ କି ସେମାନେ ଜାଣିପାରିବେ ଆଉ ନିଜ ଏକ୍ଜାମ୍କୁ କ୍ରାକ୍ କରିପାରିବେ। ତେଣୁ ମୁଁ ଅନୁରୋଧ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଲାଇକ୍ ଆଣ୍ଡ କମେଣ୍ଟଟେ ଦେବେ। So thank you so much, student. ଆଜିର ଭିଡ଼ିଓ ଏଇଠାରେ ରଖୁଛି।